ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବି, କାହିଁକିନା ଆପଣ କହିପାରିନଥିଲେ ଆପଣଙ୍କର ଯୁକ୍ତି। ବିରୋଧୀ ଶାସକଙ୍କର ଯେମିତି ତୁ ତୁ ମେ ମେ ଚାଲିଛି, ଯେମିତି ଟଣା ଓଟରା ବର୍ତ୍ତମାନ ମାଗଣା ଚାଉଳକୁ ନେଇକି ହେଉଛି, ଯେମିତି ରାଜନୀତି ଜୋର ଧରିଛି, ଏଥିରେ ଆପଣଙ୍କର ଷ୍ଟାଣ୍ଡ ଏବଂ ତା ସହିତ ମେସେଜ କ'ଣ ରହୁଛି ପବ୍ଲିକ ପାଇଁ?
ମୁଁ ଅନୁରୋଧ କରିବି ଯେ ମୁଁ କହିଲା ବେଳେ କୌଣସି ଶାସକ ଦଳର ଯେଉଁ ଉଭୟ ଶାସକ ଦଳର ପ୍ରବକ୍ତା ଦୟାକରି ନୀରବରେ ଶୁଣିବେ। ଯଦି ମୋ କଥାରେ କିଛି ଅବଜେକ୍ସନ ଥାଏ, ତାଙ୍କ ଟାଇମ୍ରେ ସେ କହିବେ।
ସମୟ ଦିଆଯିବ।
ପ୍ରଥମ କଥା ହେଲା ଯେ ଏଠି ଗୋଟିଏ କଥା ଉଠୁଛି ମ୍ୟାଡ଼ାମ, ଯେଉଁ ବୋନ୍ ଅଫ୍ କଣ୍ଟେନସନ୍ ଆମେ ଯାହାକୁ କହିବା, ମୂଳ ମୁଦ୍ଦା ରହୁଛି ଯେ ଇଏ ମୋଦିଙ୍କ ଚାଉଳ ନା ଇଏ ନବୀନ ବାବୁଙ୍କ ଚାଉଳ। ଏକଥା ଆଗରୁ ଆମେ ସମସ୍ତେ ଜାଣିଛେ। ଆଜିର ଦିନରେ ଗାଁ ଗହଳିରେ ଲୋକେ ନବୀନ ଚାଉଳ ଦେଉଛନ୍ତି ବୋଲି ଗୋଟେ ଜବରଦସ୍ତ ପ୍ରୋପାଗଣ୍ଡା ହେଇଛି, ଯାହାକୁ ନେଇକରି ଏଇଟା ଗୋଟେ ବଡ଼ ଭୋଟ ବ୍ୟାଙ୍କ ରାଜନୀତି ଏବଂ ଭୋଟକୁ ମଧ୍ୟ ପ୍ରଭାବିତ କରୁଛି। ତ ସେ କଥା ମୁଁ ବି ଆଜି ଏଠି ସ୍ୱୀକାର କରିବା ପାଇଁ ମାନେ ପଛେଇବି ନାହିଁ ଯେ ଯଦିଓ ୟୁପିଏ ସରକାର ସମୟରେ ସେ ପଇସା ଆସୁଥିଲା, କେନ୍ଦ୍ରୀୟ ସହାୟତା ଆସୁଥିଲା, କିନ୍ତୁ ଆମେ ତାକୁ ପ୍ରୋପାଗଣ୍ଡା କରିବାରେ ଫେଲ୍ ମାରିଥିଲୁ ଯେ ଏଇଟା କେନ୍ଦ୍ରୀୟ ଅନୁଦାନ, ସିଂହଭାଗ ଯେଉଁ ଅନୁଦାନ ସେଟା କେନ୍ଦ୍ର ସରକାର ଦେଉଥିଲେ, ରାଜ୍ୟ ସରକାରଙ୍କର ଗୋଟିଏ ଛୋଟ ଅନୁଦାନ ତା ଭିତରେ ରହୁଥିଲା। ଆଜିର ଦିନରେ ଚାଉଳ କିଲୋ ଯଦି 37 ରୁପିଜ୍ ଆମେ କହିବା, ସେଥିରୁ 2 ଟଙ୍କା ରାଜ୍ୟ ସରକାର, ବାକି ଟଙ୍କାଏ ଯଦି ଲୋକ ଦେଉଥିଲା, 34 ଟଙ୍କା କେନ୍ଦ୍ର ସରକାର ଦେଉଥିଲେ। ତ ଏଥିରେ ବର୍ତ୍ତମାନ ଯେଉଁ ଅସୁବିଧାଟା ହେଇଛି ଯେ ମାଗଣା ଚାଉଳ ଇଏ ଦେଲେ ସିଏ ଦେଲେ, ମୁଁ କହିବା କଥା ଆଜ୍ଞା, କିଛି ଫ୍ରି ନୁହେଁ ଏ ଦୁନିଆରେ। Nothing is free inside our territory. ଯେଉଁ ମାଗଣା ଚାଉଳ କଥା ଆପଣ କହୁଛନ୍ତି, ତାର ଗୋଟିଏ କଜ୍ ନେଇକରି, ଗୋଟେ ଡେଫିନାଇଟ୍ କଜ୍ ନେଇକି ଏଟା ତିଆରି ହେଇଛି। ଏ ମାଗଣା ଚାଉଳ କହିକିରି ମଧ୍ୟ ଆମେ ସେ ଲୋକଙ୍କୁ ଅପମାନିତ କରୁଛେ। ଯେଉଁମାନଙ୍କ ପାଇଁ ଏ ଚାଉଳ ଉଦ୍ଦିଷ୍ଟ, ସେ ସେଇମାନଙ୍କ ପାଇଁ ଯେଉଁମାନେ ଦିନକୁ ଦୁଇ ବେଳା ଆଟଲିଷ୍ଟ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଜଣେ ଲୋକ ବଞ୍ଚିଲେ ସେ ତାପରେ ତାର କର୍ମସଂସ୍ଥାନ ଦେଖିବ ଏବଂ ଯଦି ତାର ପରିବାର ପ୍ରତିପୋଷଣ କଲା, ତା ପିଲାମାନେ ପାଠଶାଠ ପଢ଼ିଲେ, ରୋଜଗାରକ୍ଷମ ହେଲେ, କର୍ମନିଯୁକ୍ତି ପାଇଲେ, ଆତ୍ମନିର୍ଭର ହେଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିପିଏଲ୍ କାଟେଗୋରୀରୁ ଉପରକୁ ଉଠିବେ, ଆବଭ ଦି ପଭର୍ଟି ଲାଇନକୁ ସେମାନେ ଯିବେ। ତ ଏଇ ଲକ୍ଷ୍ୟରେ ଆମର ସେ ଅନ୍ତ୍ୟୋଦୟ ଯୋଜନା କଥା କୁହନ୍ତୁ ବା ଆମର ପିଡିଏସ୍ ମାଧ୍ୟମରେ ଚାଉଳ ଯୋଗାଣ କଥା କୁହନ୍ତୁ ବା ଉପା ସରକାର ସମୟରେ ଯେତେବେଳେ ଆମର ଆସିଥିଲା ଏ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ସେ ଯୋଗାଣ ବ୍ୟବସ୍ଥା କଥା କୁହନ୍ତୁ। ଏଥିରେ କଥା ହେଉଛି ବର୍ତ୍ତମାନ ଯେ ଯେଉଁ କଥାଟି ଏବେ ଉଠିଛି, ଇଏ ଗୋଟିଏ ସତ କଥା ଯେ ମୁଁ ଦୁଇ ତିନିଟି ତଥ୍ୟ ବି ରଖିବା ପାଇଁ ଚାହିଁବି। ଆପଣଙ୍କର ଏଇ କୋଭିଡ ସମୟରେ ଆମର ଖାଦ୍ୟ ସୁରକ୍ଷା ଯୋଜନା ବାଦ ଆଉ 5 କେଜି ଚାଉଳ ଆମକୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଥିଲା, ଯେଉଁଟାକି କେନ୍ଦ୍ର ସରକାର ଦେଉଥିଲେ। ଏବେ ଯେଉଁ ଆଇନଟି ଆସିଲା ବା ଯେଉଁ ନୂଆ ନିୟମଟି କଲେ, ସେଥିରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଆପଣଙ୍କର 5 କେଜି ଚାଉଳ ଦେବା କଥା, ସେଇଟାକୁ ଆଜି it is ରହିଲା, କାରଣ ସେଟା ଗୋଟେ ଆଇନ, ତାକୁ ଆପଣ ଉଲ୍ଲଂଘନ କରିପାରିବେ ନାହିଁ। ବାକି ଯେଉଁ କୋଭିଡ ସମୟରେ ଯେଉଁ ଏକ୍ସଟ୍ରା 5 କେଜି ଚାଉଳ ମିଳୁଥିଲା, ତାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ତ ଏଥିରେ ଦୁଇଟି ଜିନିଷ। ଏକରେ ଏଇ ଯେଉଁ ଯୋଜନାରେ କେନ୍ଦ୍ର ସରକାର ମଧ୍ୟ ଲାଭବାନ ହେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଲାଭବାନ ହେଇଛନ୍ତି। କେନ୍ଦ୍ର ସରକାର ତ ଲାଭବାନ ହେବା କଥା ମୁଁ କହିବି ନାହିଁ, ରାଦର ତାଙ୍କର ବୋଝ କିଛି କମିଯାଇଛି। ଯେଉଁ ଟଙ୍କା ସେ ଖର୍ଚ୍ଚ କରୁଥିଲେ, ଏକ୍ସଟ୍ରା ଟଙ୍କା ଖର୍ଚ୍ଚ କରୁଥିଲେ, ତାକୁ ସେ ରିଡ୍ୟୁସ୍ କରିବାର ସମର୍ଥ ହେଇଛନ୍ତି। ଯଦି ଏକ୍ସଟ୍ରା 5 କେଜି ଚାଉଳ ସେ ଦେଉଥିଲେ, ତାହେଲେ ଆପଣଙ୍କର ଚିନ୍ତା କରନ୍ତୁ, ଏଇ କୋଭିଡ 2-2.5 ବର୍ଷ ଭିତରେ ସିଏ ଆପଣଙ୍କର 3,90,000 କୋଟି ଟଙ୍କା ଅଲରେଡି କେନ୍ଦ୍ର ସରକାର ଖର୍ଚ୍ଚ କରିସାରିଥିଲେ। ଯଦି ଆଉ ବର୍ଷେ ପାଇଁ ବି ଆକୁ ଏକ୍ସଟେନସନ କରିଥାନ୍ତେ, ତାହେଲେ 1,70,000 କୋଟି ଟଙ୍କା କେନ୍ଦ୍ର ସରକାର ଆହୁରି ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ବଢ଼ିଥାନ୍ତା।
ତ ବର୍ତ୍ତମାନ ସେ 5 କେଜି ଚାଉଳ ସେ ବନ୍ଦ କରିଦେଲେ, ତ ସେ 1,70,000 କୋଟି ଟଙ୍କାର ଯେଉଁ ବର୍ଡନ ପଡ଼ିଥାନ୍ତା, ଏକ୍ସଟ୍ରା ବର୍ଡନ ତାଙ୍କ ରାଜକୋଷ ଉପରେ, ସେଥିରୁ ସେ ରକ୍ଷା ପାଇଗଲେ। ଏଣେ ରାଜ୍ୟ ସରକାରଙ୍କୁ ଦେଖନ୍ତୁ, ସିଏ ଯେଉଁ ଟଙ୍କାଟେ ଯେଉଁ ଲୋକ ଦେଉଥିଲା, ସେ ଟଙ୍କାଟେ ନ ଦେଇକରି ସିଏ ମାତ୍ର 185 କୋଟି ଟଙ୍କାରେ ଆମେ ପୁରା ମାଗଣା କରିଦେଲୁ ବୋଲି ତାଙ୍କ ପାଇଁ ଗୋଟେ ବ୍ରାଣ୍ଡିଂ କରିବା ପାଇଁ ତାଙ୍କୁ ଗୋଟେ ସ୍କୋପ୍ ମିଳିଗଲା। କିନ୍ତୁ ଆଉ ଗୋଟେ ଜିନିଷକୁ ଏଠିକି ଆସନ୍ତୁ, କେନ୍ଦ୍ର ସରକାର ବି ଏଥିରେ ଗୋଟିଏ ଭଲ ଗୁଳି ଫୁଟେଇଛନ୍ତି। ଇଏ କ'ଣ କଲେ ନା, ଯେଉଁ 2 ଟଙ୍କା ରାଜ୍ୟ ସରକାର ଦେଉଥିଲେ, ଏଠି କେନ୍ଦ୍ର ସରକାର ଚିନ୍ତା କଲେ ଯେ 34 ଟଙ୍କା ତ କେନ୍ଦ୍ର ଦେଉଛି, 2 ଟଙ୍କା ପାଇଁ କାହିଁକି ରାଜ୍ୟ ସରକାର ବାହାଦୁରୀ ନେବେ? ତେଣୁକରି ଇଏ ପୁରାପୁରି ଭାବରେ ମୋଦିଙ୍କ ଚାଉଳ ହେଇଯିବ ଯଦି ଆମେ 2 ଟଙ୍କା କମେଇ ଦେବା। ତେଣୁ 2 ଟଙ୍କା କମ୍ କରିକି କେନ୍ଦ୍ର ତାକୁ ମୋଦିଙ୍କ ନାଁରେ ବ୍ରାଣ୍ଡ କରିବା ପାଇଁ ଚେଷ୍ଟା କରୁଛି ଏବଂ ଟଙ୍କାଏ ଯେଉଁଟା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଇକରି ରାଜ୍ୟ 185 କୋଟି ଟଙ୍କା ଖର୍ଚ୍ଚ ବାବଦରେ ସେ ବି ତାଙ୍କର ଯୋଜନାକୁ ଗୋଟେ ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର କହିବା କଥା ଯେ ଏ ବ୍ରାଣ୍ଡିଂ ବ୍ୟବସ୍ଥା ବନ୍ଦ କରନ୍ତୁ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନଙ୍କ ପାଖରେ ଯୋଜନା ପହଞ୍ଚୁ, ତାର ଲାଭ ସେମାନେ ନିଅନ୍ତୁ ଏବଂ ଯେଉଁ ଲୋକଟି ଆଜିର ଦିନରେ ଖାଇବାକୁ ପାଉନାହିଁ, ତା ପାଇଁ ବ୍ୟବସ୍ଥାଟି କରାହେଇଛି। ତାର ଅର୍ଥ ନୁହେଁ ଯେ ଲୋକଟା ପିଢ଼ି ଦର ପିଢ଼ି, ଜେନେରେସନ୍ ଆଫ୍ଟର ଜେନେରେସନ୍ ଆପଣ ସେ ଚାଉଳ ଉପରେ ଡିପେଣ୍ଡ କରିବେ ଏବଂ ତା ପାଇଁ କର୍ମସଂସ୍ଥାନର ସୁଯୋଗ ନଥିବ। ଆମେ କେତେ ଦିନ ଲୋକଙ୍କୁ ଏ ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ ଦେଇ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଅପଚେଷ୍ଟା କରିବା?
ଉଭୟଙ୍କର ଅଭିଯୋଗ ରହୁଛି, ଶାସକ ଦଳ ଏବଂ ବିରୋଧୀଙ୍କର ଅଭିଯୋଗ ରହୁଛି ଶ୍ରୀଯୁକ୍ତ ଶତପଥୀ, କି ଲୋକମାନେ ୟା ଦ୍ୱାରା ସ୍ୱାବଲମ୍ବୀ ହେଉଛନ୍ତି।
ନା, ଲୋକ ଏହା ଦ୍ୱାରା ସ୍ୱାବଲମ୍ବୀ ହଉନାହାନ୍ତି ମ୍ୟାଡମ। ଲୋକମାନଙ୍କୁ ବଞ୍ଚି ରହିବା ପାଇଁ ଯୋଉ ସର୍ବନିମ୍ନ ମୌଳିକ ଆବଶ୍ୟକତା, ତା ପାଇଁ ଏ ଚାଉଳ ଦିଆଯାଉଛି। ମୁଁ ଯେମିତି ଆରମ୍ଭରୁ କହିଲି, ଯୋଉ ଲୋକ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଥିଲେ, ଅନାହାର ମୃତ୍ୟୁଟା ବର୍ତ୍ତମାନ ଦେଖିବା ଆମ ଓଡ଼ିଶାରେ ଆମେ କମେଇ ପାରିଛେ। ତାର ମୁଖ୍ୟ କାରଣ ହେଉଛି ଏ ଚାଉଳ ଯୋଗାଣ। ଆମେ ତାର ଅର୍ଥ ନୁହେଁ ଯେ ଲୋକଙ୍କୁ ଖାଲି 5 କେଜି ଚାଉଳ ଦେଇଦେଲେ ସେମାନଙ୍କର ଜୀବନ ଧାରଣ କରିଦେବେ। ଆପଣଙ୍କର ଡାଲି, ଆପଣଙ୍କର ତେଲ, ଆପଣଙ୍କର ଆଳୁ, ଆପଣଙ୍କର ପିଆଜ, ଆପଣଙ୍କର ପନିପରିବା, ଏସବୁ ଜିନିଷ ନ ଖାଇଲେ ଲୋକଟି ବଞ୍ଚିପାରିବ ନାହିଁ। ତେଣୁ ଆପଣଙ୍କର ପ୍ରତ୍ୟେକ ଖାଦ୍ୟ ପାଇଁ ଏସବୁ ଜିନିଷ ଦରକାର। କିନ୍ତୁ ଯୋଉ କଥାଟି କରାଯାଉଛି,
ଯେତିକି ମାତ୍ରାରେ ଆମେ ଲୋକଙ୍କୁ ସକ୍ଷମ କରିବା କଥା କହୁଛେ,
ଆମେ ସକ୍ଷମ ଏକ ଦେଖନ୍ତୁ, ଦିଟା କଣ୍ଟ୍ରାଡିକ୍ଟୋରୀ ଜିନିଷ। ଓଡ଼ିଶାରେ 22 ବର୍ଷ ଧରି ଗୋଟେ ସ୍ଥିର ସରକାର ଏବଂ ଜଣେ ହିଁ ମୁଖ୍ୟମନ୍ତ୍ରୀ। ତାଙ୍କ ସମୟରେ ଆମେ ଯେଉଁ ଚାଉଳ ଦଉଛେ, ତାର ପରିମାଣ ବଢି ବଢି ଚାଲିଛି।
ଅଭିଯୋଗ ଅଛି କିମ୍ବା ଆପଣଙ୍କର
କିନ୍ତୁ ତାର ଚାଉଳର ପରିମାଣ କମୁନାହିଁ।
ସେଇ ଦାବିର ଆମେ ଉତ୍ତର ଖୋଜିବା ବର୍ତ୍ତମାନ।
ମୁଁ ଆଉ ଗୋଟେ ଜିନିଷ ଖାଲି କହିଦେବା ପାଇଁ ଚାହିଁବି, ଯେତେବେଳେ କେନ୍ଦ୍ର ସରକାର 80 କୋଟି ଲୋକଙ୍କୁ ଆପଣଙ୍କର ଚାଉଳ ଦେଇଛନ୍ତି, ଟିକେ 30 ସେକେଣ୍ଡ ସାରି ଦଉଛି।
ଶ୍ରୀଯୁକ୍ତ ଶତପଥୀ,
ଯେତେବେଳେ 80 କୋଟି ଲୋକଙ୍କୁ ଆଜିର ଦିନରେ ସମଗ୍ର ଦେଶରେ ଆପଣ ମାଗଣା ଚାଉଳ ଦଉଛନ୍ତି, ତାମାନେ ଆମେ ବି ଏଥିରୁ ଅନୁଭବ କରିବା ଦରକାର ଯେ ଦେଶବାସୀ କେତେ ଅସୁବିଧା ବା ସଙ୍କଟମୟ ପରିସ୍ଥିତି ଭିତରେ ଗତି କରୁଛନ୍ତି। ତେଣୁ ଚାଉଳ ଯୋଗାଣକୁ ନେଇ ହୀନ ରାଜନୀତି କରନ୍ତୁ ନାହିଁ, ସଠିକ ଲୋକ ପାଖରେ ପହଞ୍ଚାନ୍ତୁ ଏବଂ ତାଙ୍କୁ ସର୍ବନିମ୍ନ ଆବଶ୍ୟକତା ବଞ୍ଚିଲା ପରେ ସେମାନେ ଆଗକୁ କିଭଳି ବଢିବେ, ତାଙ୍କର ପ୍ରୋଗ୍ରେସ ହେବ। ଖାଲି ଗଣ୍ଡେ ମାନେ ଆପଣ ଗଣ୍ଡେ ଖାଇକି ଯୋଉ ମାନେ ବଞ୍ଚିବା କଥା ଯୋଉ କହନ୍ତି, ସେଭଳି ଅଳ୍ପ ଖାଇକି ବଞ୍ଚିଗଲେ ମଣିଷ ହବନି। ଗୋଟେ ଲୋକ ସ୍ୱାଭିମାନ ସହିତ ବଞ୍ଚିବା ଦରକାର। ସେଥିପାଇଁ ତା ପାଇଁ ଯୋଉ କର୍ମସଂସ୍ଥାନ, ସେ କର୍ମସଂସ୍ଥାନର ବ୍ୟବସ୍ଥା କରିବା ଦରକାର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ଜାଣିବାକୁ ଚାହିଁବୁ, ବ୍ରାଣ୍ଡିଂ ଏବଂ ପଲିଟିକ୍ସକୁ ନେଇକି ଏସବୁ ରାଜନୀତି କରାଯାଉଛି କିମ୍ବା।